ଏସ୍ଆରସି ମାଗିଲେ ଫସଲ କ୍ଷୟକ୍ଷତି ରିପୋର୍ଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଡିସେମ୍ବର 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ମୁକାବିଲା, କୃଷି ବିଭାଗକୁ ମିଳିତ ସର୍ଭେ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ନଷ୍ଟ ହୋଇଛି ଫସଲ। ମିଳିତ ଭାବେ ରାଜସ୍ୱ ଓ କୃଷି ଅଧିକାରୀ ତଦନ୍ତ କରିବେ। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଏସ୍ଆରସି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ସ୍ଥିତିରେ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି ଲେଖିଛନ୍ତି ଏବଂ କ'ଣ କ୍ଷୟକ୍ଷତି ହୋଇଛି ତାର ବିସ୍ତୃତ ରିପୋର୍ଟ ମାଗିଛନ୍ତି।
ଦୀପ୍ତି, ଦେଖନ୍ତୁ, ବାତ୍ୟା ଯୋଗୁଁ ବର୍ତ୍ତମାନ ଯୋଉ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯୋଉ ବର୍ଷା ହଉଛି, କାରଣ କିଛି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ଆଉ କିଛି ଜିଲ୍ଲାରେ କମ ପରିମାଣର ବର୍ଷା ହେଇଛି। ଆଉ ଏବେ ହଉଛି ଅମଳ ସମୟ, ବିଶେଷ କରିକି ଧାନ ଚାଷ। ଆଉ ଧାନ ଚାଷ ଆଉ ଯୋଉ ପନିପରିବା ଉପରେ କଣ ପ୍ରଭାବ ପଡିଛି ସେ ସମ୍ପର୍କରେ ସବିଶେଷ କ୍ଷୟକ୍ଷତି ରିପୋର୍ଟ ଦବା ପାଇଁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆଉ ଏଇ ଯୋଉ କ୍ଷୟକ୍ଷତି ରିପୋର୍ଟ ଦେବେ ତାର ଡେଡଲାଇନ ରଖିଛନ୍ତି 12/12/2023, ଅର୍ଥାତ ଆସନ୍ତା 12 ତାରିଖ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ଯୋଉ କ୍ଷୟକ୍ଷତି ରିପୋର୍ଟ ଆସିଛି ସେ ସମ୍ପର୍କରେ ଏସ୍ଆରସିଙ୍କୁ ରିପୋର୍ଟ କରିବେ ଜିଲ୍ଲାପାଳ ମାନେ, କୋଉ ଜିଲ୍ଲାରେ, କୋଉ ବ୍ଲକରେ, କୋଉ ପଞ୍ଚାୟତରେ କେତେ କ୍ଷୟକ୍ଷତି ହେଇଛି। କାରଣ ଓଡିଶା ଯୋଉ ଡିଜାଷ୍ଟର ଯଦି ଯୋଉ ବ୍ୟବସ୍ଥା ରହିଛି, ଯୋଉଠି 33%ରୁ ଅଧିକ କ୍ଷୟକ୍ଷତି ହେଇଥିବ, ସେଠି ଯୋଉମାନେ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯୋଉମାନେ ଚାଷୀ ଅଛନ୍ତି, ସେମାନଙ୍କୁ କ୍ଷୟକ୍ଷତି ରାଜ୍ୟ ସରକାର ପ୍ରଦାନ କରିବେ। ତେଣୁ ଏଇ ଯୋଉ ମାନେ ରିପୋର୍ଟ, ବର୍ତ୍ତମାନ କ୍ଷୟକ୍ଷତି ରିପୋର୍ଟ ଆକଳନ କରାଯିବ, ଏଥିରେ ରାଜସ୍ୱ ବିଭାଗ, କୃଷି ବିଭାଗ ମିଳିତ ଭାବରେ କ୍ଷୟକ୍ଷତି ରିପୋର୍ଟ ଅନୁଧ୍ୟାନ କରିବେ। ଆଉ ସେଇ ଅନୁସାରେ ଏସ୍ଆରସିଙ୍କୁ ରିପୋର୍ଟ କରିବେ ଜିଲ୍ଲାପାଳ ମାନେ ଯେ ପ୍ରକୃତରେ କେତେ ଜିଲ୍ଲାରେ ଏଇ ଯୋଉ ବର୍ଷା ଯୋଗୁ, କାରଣ ଯୋଉ ଆଇଏମଡି ର ଯୋଉ ଆକଳନ ଅନୁସାରେ ଦକ୍ଷିଣ ଓଡିଶାର 5ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ଯୋଉ ଦିଆଯାଇଥିଲା, ଫୋରକାଷ୍ଟ କରାଯାଇଥିଲା, ସେଇ ଅନୁସାରେ ଯଦି ଦେଖିବେ ସେଇ 5ଟି ଜିଲ୍ଲା ଛାଡିକି ଆହୁରି ଅଲଗା ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢିଛି। ଆଉ ଆଜି ମଧ୍ୟ ଉପକୂଳ ଓଡିଶାର ଅନେକ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢିଛି। ଆଉ ଧାନ ଯୋଉ ଯେହେତୁ ଆପଣ ଧାନ ଅମଳ ସମୟ, ଅର୍ଥାତ କଟା ସମୟ, ଯୋଉଗୁଡ଼ିକ ଧାନ ପାଣି ଯୋଉଠି ଆଣ୍ଠୁଏ ଆଣ୍ଠୁଏ ଯୋଉଠି ଧାନ ପାଣି ସବୁ ପଡିଛି, ସେଠି ଧାନ ନଷ୍ଟ ହବାର ସମ୍ଭାବନା ରହିଛି। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଆଜି ଏସ୍ଆରସିଙ୍କ ତରଫରୁ କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳ ମାନଙ୍କୁ ଦବା ପାଇଁ ଚିଠି ଲେଖାଯାଇଛି। ଆଉ ସେ ଚିଠି ଅନୁସାରେ ବର୍ତ୍ତମାନ କୃଷି ବିଭାଗ ଆଉ ରାଜସ୍ୱ ବିଭାଗର ଅଧିକାରୀ ମାନେ ଗ୍ରାଉଣ୍ଡକୁ ଯାଇକି ପରିସ୍ଥିତିର ଅନୁଧ୍ୟାନ କରିକି ରିପୋର୍ଟ ଦେବେ।
ବିଲକୁଲ ପ୍ରୀତିକାନ୍ତ, ଚାଷୀମାନେ ଲଗାତାର ନିହାତି ଭାବରେ ସରକାରଙ୍କ ଫୋକସରେ ରହିଛନ୍ତି। ପୂର୍ବରୁ ବି ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିହାତି ଭାବରେ ଆଲର୍ଟ କରାଯାଇଥିଲା, ଚାଷୀମାନଙ୍କୁ ବିଶେଷ କରି ଯେଉଁ ଫସଲ ଗୁଡ଼ିକ ଅମଳ ହେବାର ଅଛି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତଥାପି ଯେଉଁ ଚାଷ ଜମି ଗୁଡ଼ିକ ଆଫେକ୍ଟେଡ୍ ବର୍ତ୍ତମାନ ସ୍ଥିତିରେ ହେଇଛି ତାର ଆକଳନ ବର୍ତ୍ତମାନ କରାଯିବ ଏବଂ ସେଇ ଅନୁରୂପ ତାଙ୍କୁ କ୍ଷତିପୂରଣ ବି ଆଗାମୀ ସମୟରେ ମିଳିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଯେତେବେଳେ ଆଇଏମଡି ଆକଳନ କଲା ବାତ୍ୟା ଆସୁଛି ଆଉ ବାତ୍ୟା ପ୍ରଭାବରେ ଓଡିଶାରେ ମଧ୍ୟ ବର୍ଷାର ପରିମାଣ ବଢିବ, ତା ପରଠାରୁ ରାଜ୍ୟ ସରକାର କୃଷି ବିଭାଗ ସ୍ପେସିଫିକ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚାଷୀମାନଙ୍କୁ ପରାମର୍ଶ ରଖିଥିଲା, ଅର୍ଥାତ୍ ଯୋଉ ଗୁଡ଼ିକ ଧାନ କଟା ହେଇସାରିଛି ସେଗୁଡିକ ସୁରକ୍ଷିତ ସ୍ଥାନକୁ ନେଇ ଆସିକି ତାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୃଷି ବିଭାଗ ତରଫରୁ ପରାମର୍ଶ ଦିଆଯାଇଥିଲା। ଏବେ କିନ୍ତୁ ଯେହେତୁ ଆପଣ ଦେଖିବେ ଯୋଉ ଭିଜୁଆଲ ସବୁ ଆସୁଛି ଗ୍ରାଉଣ୍ଡରୁ, ଅନେକ ସ୍ଥାନରେ ଯେ ପାଣି ଜମିଛି ଆଣ୍ଠୁଏ ଲେଖାଏଁ, ଆଉ ଧାନ ଯେହେତୁ କାରଣ କାଟିବା ସମୟ ବର୍ତ୍ତମାନ ସୁଦ୍ଧା କଟା ହେଇନାହିଁ ଅନେକ ସ୍ଥାନରେ, କିନ୍ତୁ ବର୍ଷା ଯୋଗୁ ଧାନ ଗୁଡିକ ପଡିଯାଇଛି, ତେଣୁ ୟା ଯୋଗୁ ଧାନ ନଷ୍ଟ ହବାର ସମ୍ଭାବନା ରହିଛି। ତେଣୁ ସେସବୁ ଦୃଷ୍ଟିରେ ରଖି କେବଳ ଧାନ ନୁହେଁ, ଆପଣ ଜାଣିଛନ୍ତି ପନିପରିବା ଚାଷ ବି ହୁଏ। ପନିପରିବା ପାଣି ଯେତେବେଳେ ଆଣ୍ଠୁଏ ଲେଖାଏଁ ପାଣି ଯୋଉଠି ବର୍ଷାର ପରିମାଣ ଅଧିକ ରହିଛି ଯୋଉ ଜିଲ୍ଲା ଗୁଡିକରେ, ସେଠି ପାଣି ମଧ୍ୟ ଯୋଉ ଚାଷ ଜମିରେ ରହିଛି, ତେଣୁ ସେଗୁଡିକ ମଧ୍ୟ ନଷ୍ଟ ହବାର ସମ୍ଭାବନା ରହିଛି। ତେଣୁ ସେଇ କ୍ଷୟକ୍ଷତି ରିପୋର୍ଟ କେତେ ହେଇଛି, କୋଉ ଜିଲ୍ଲା ଅନୁସାରେ, କୋଉ ବ୍ଲକ ଅନୁସାରେ, କୋଉ ଜିପି ଅନୁସାରେ, କୋଉ ଗାଁରେ କ୍ଷୟକ୍ଷତି କେତେ ହେଇଛି, କାରଣ 33%ରୁ ଅଧିକ କ୍ଷୟକ୍ଷତି ହେଲେ ସେମାନଙ୍କୁ କ୍ଷତି ଭରଣା ବା ରାଜ୍ୟ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି।
ବିଲକୁଲ, ରାଜ୍ୟ ସରକାର ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ ସହାୟତା ପ୍ରଦାନ କରିବେ ଆର୍ଥିକ ମାତ୍ରାରେ। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଏସ୍ଆରସି ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ, କ'ଣ କ୍ଷୟକ୍ଷତି ହୋଇଛି ବର୍ଷା ପ୍ରଭାବରେ ତାର ଗୋଟେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଦେବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।